ଆପଣଙ୍କୁ ଆଜି ଜାଗର, ମୁଁ ଆସିଛି ଅନୁଗୁଳକୁ। ଆଜି ଗୋଟେ କାମରେ ଆସିଥିଲି। ମନ ଭିତରେ ଟିକେ ମନଟା ବିଚଳିତ ଥିଲା ଯେ ଯଦି ଭୁବନେଶ୍ୱରରେ ଥାନ୍ତି ହୁଏତ ଲିଙ୍ଗରାଜ ମନ୍ଦିର ଯାଇଥାନ୍ତି, ହୁଏତ ଦର୍ଶନ କରିଥାନ୍ତି। ଆଉ ଅନୁଗୁଳରେ ଅଛି, ଅନୁଗୁଳରେ କୋଉଠି ଦର୍ଶନ କରିବି, କେମିତି ଦର୍ଶନ କରିବି, ଏଇଟା ମନ ଭିତରେ ଗୋଟେ ଥିଲା। ମହାଦୀପ ଉଠିବାଟା କୋଉଠି ଦେଖିପାରିବି ନ ଦେଖିପାରିବି। ହଠାତ୍ ମୁଁ ରୁମ୍ରେ ଯେତେବେଳେ ପହଞ୍ଚିଲି, ଯେଉଁ ହୋଟେଲରେ ମୁଁ ଅଛି, ମୁଁ ହୋଟେଲ ରୁମ୍ର ଯେଉଁ ଝରକା ଅଛି, ମୁଁ ବର୍ତ୍ତମାନ ମୋର ଝରକା ସେପଟର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ଗୋଟେ ସୁନ୍ଦର ମହାଦେବ ମନ୍ଦିର ଝରକା ପାଖରେ ଅଛି ଆଉ ବର୍ତ୍ତମାନ ମହାଦେବଙ୍କର ମହାଦୀପ ଉଠୁଛି। ଏଇଟା ମୋ ପାଇଁ କୌଣସି ଚମତ୍କାରରୁ କମ୍ ନୁହେଁ, କାହିଁକିନା ଶହ ଶହ ଭକ୍ତଙ୍କ ଭିତରେ ଆଜି ମୁଁ ମଧ୍ୟ ସାମିଲ ହେଇଯାଇଛି ଆଉ ପ୍ରଭୁ ମୋ ପାଖକୁ ଚାଲି ଆସିଛନ୍ତି। ହର ହର ମହାଦେବ, ଓମ୍ ନମଃ ଶିବାୟ।
ହର ହର ମହାଦେବ।